ଦଉନି ଆଉ ବାପା ମୋତେ ସବୁବେଳେ ଫୋନ୍ ଦଉଛି। ରୁଟି ଖାଇବା ବେଳେ ଦଉଛନ୍ତି ଆଉ ଦିଦି ଭାତ ଖାଇବା ବେଳେ ଗୋଟେ ଦଉନି ଫୋନ୍, ଆଉ ଖାଲି ଟିଭି ଦଉଛନ୍ତି, ଟିଭି ଦେଖୁଛୁ।
ଖାଲି ଟିଭି ଦେଖୁଛୁ, ଓକେ।
ଘରକୁ ପଳେଇବି ରେ କାଲି।
ତାହେଲେ କାହାକୁ କହିବି ମୁଁ?
ବାପାକୁ କହିବ।
ବାପାକୁ କହିବି?
ବାପାକୁ କହିବ, ତାକୁ ଫୋନ୍ ଦିଅନି। ସେ ମୋ ଉପରେ ସେ ତମ ଉପରେ ଫେର କମ୍ପ୍ଲେନ୍ କଲା, ଇଏ କହିବ।
ଫେର କମ୍ପ୍ଲେନ୍ କଲା ବୋଲି ଏଇଟା କହିବି? ସେ ଆପଣଙ୍କ ନାଁରେ ପୁଣି କମ୍ପ୍ଲେନ୍ କଲା ନବ୍ୟା, ଏଇଟା କହିବି? ଆଚ୍ଛା, ମୁଁ ଯଦି କହିବି କି ନବ୍ୟା କମ୍ପ୍ଲେନ୍ କଲା ବୋଲି, ପାପା ରାଗିବେନି ତମ ଉପରେ? ଆଉ କ'ଣ କରିବେ?
ଆଉ କହିବ କି ତାକୁ ଜମା ଗାଳି କରନି, ତା ମାମା ଯେମିତି ତାକୁ ଦୁଷ୍ଟ ହେଲେ ସବୁ ହଉଛି, ତାକୁ ସେମିତି କ୍ଷମା ଏମିତି କହିବ।
ଆଚ୍ଛା, ମୁଁ କହିବି କି ତମ ମାମା, ନବ୍ୟାର ମାମା ଯେମିତି ତାକୁ ଦୁଷ୍ଟ, ନବ୍ୟା ଦୁଷ୍ଟ ହେଲେ ସମ୍ଭାଳୁଛନ୍ତି, ବାପାଙ୍କୁ କହିବି କି ସିଏ ବି ସେମିତି ତମକୁ ସମ୍ଭାଳିବେ। ଆଚ୍ଛା, ତମେ କେମିତି ସମ୍ଭାଳୁଛନ୍ତି ତମ ମାମା ତମକୁ, ପାପା କେମିତି ଜାଣିବେ?
ମୋ ମାମା ନା ଦୁଷ୍ଟ ହେଲେ କହୁଛି କି ଧଣ୍ଡା ହେଇକି ଲାଗୁଛି, ଏଇଆ କହୁଛନ୍ତି।
ଆଚ୍ଛା, ଆଉ ପାପା କ'ଣ କହୁଛନ୍ତି?
ବାପା କହୁଛନ୍ତି କାହିଁକି ଆମେ ଦୁଷ୍ଟ ହଉଛୁ, ମାରିବୁ ଯେ, ଏଇଆ କହୁଛନ୍ତି।
ଆଚ୍ଛା, ତାହେଲେ ପାପାକୁ କହିବି କି ତାକୁ ଟିକେ ଭଲସେ ମାମା ଭଳିଆ ଟିକେ ବୁଝେଇ ଦିଅ। ହଁ, ଓକେ, ଠିକ୍ ଅଛି।